ରାଜ୍ୟ ସରକାରଙ୍କ ଦ୍ୱାରା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ଥାନୀୟ ପୂର୍ବତନ ବିଧାୟକ ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ବର୍ଷିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସୋମବାର ଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନୀଳଗିରି ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ବିଜେଡିର ଜନମାର୍ଗଣ ନୀତି, ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ରାଜକୋଷକୁ ଲୁଣ୍ଠନ କରାଯିବା, ମୋ ଗାଁ ମୋ ବିକାଶ ନାଁରେ ବିଜେଡିର ଦଳୀୟ କର୍ମୀଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ସମ୍ପର୍କରେ ଏହି ବିକ୍ଷୋଭରେ ପ୍ରଦର୍ଶିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ସିମୁଳିଆ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ନିର୍ବାଚନ ମଣ୍ଡଳୀ ସଭାପତି ସିପ୍ରା ବାଜପେୟୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ରାଜ୍ୟ ପରିଷଦ ସଭ୍ୟ ନାରାୟଣ ବେହେରା, ଦାଣ୍ଡଗାଳି ମଣ୍ଡପ ସଭାପତି ଦିଲ୍ଲୀପ ଦାସ, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ କାର୍ଯ୍ୟକାରୀ ସଭାପତି ଅଭୟ ମିଶ୍ର, ବଣସୀମା ମଣ୍ଡଳ କାର୍ଯ୍ୟକାରୀ ସଭାପତି କମଳାକାନ୍ତ ମହାକୁଡ଼, ଭୂଦାଚଣ୍ଡୀ ମଣ୍ଡଳ କାର୍ଯ୍ୟକାରୀ ସଭାପତି କରୁଣାକର ପଣ୍ଡା, ସ୍ୱର୍ଣ୍ଣଚୂଡ଼ ମଣ୍ଡଳ କାର୍ଯ୍ୟକାରିଣୀ ସଭାପତି ତାପସ ମହାନ୍ତି, ନୀଳଗିରି ନଗର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦଳାଇ, ପ୍ରବୀଣ ନାୟକ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ରମାକାନ୍ତ ବେହେରା, ମଧୁ ମାଧବ ଜେନା, ରାଜେନ୍ଦ୍ର ମହାନ୍ତି, ଶୁଭ୍ରାଂଶୁ ଶେଖର ନନ୍ଦ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ଥିଲେ। ଅପରପକ୍ଷରେ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜେପିର ଅନ୍ୟ ବରିଷ୍ଠ ନେତା ସନ୍ତୋଷ ଖଟୁଆ ଏବଂ ମଣ୍ଡଳର ସଭାପତିମାନେ ସାମିଲ ନଥିବା ଦେଖିବାକୁ ମିଳିଛି। ଦଳୀୟ କାର୍ଯ୍ୟକାରୀ ସଭାପତିମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସଭାପତିମାନେ କାହିଁକି ସାମିଲ ନଥିଲେ, ସେମାନେ ବିଭିନ୍ନ ରାଜନୈତିକ ଦଳ ଓ ଦଳୀୟ କର୍ମୀ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏନେଇ ନୀଳଗିରିରେ ଏକ ପ୍ରକାର ବିଜେପି ଦଳ ଭିତରେ ଫାଟ ସୃଷ୍ଟି ହୋଇଥିବା ସମ୍ପର୍କରେ ସାଧାରଣରେ ଅଭିଯୋଗ ଉଠିଛି।